ମାରିଦବ ବେ, ଏ ରାଗି ଯାଇଛି, ମାରିଦବ।
ମୋବାଇଲ ଆଡ଼କୁ ରଖ, ଏ ରୁହ।
ଏ ଦୌଡ଼ା ଦୌଡ଼ା। ଏ ଦୌଡ଼ା ପକାବେ, ଦୌଡ଼ା ପକାଅ।
ସାମ୍ବାଦିକତା ପାଇଁ ଦୁଃସାହସୀ ହେବାର ଦୁଃଖଦ ଓ ଭୟଙ୍କର ପରିଣତି। ମହାନଦୀର ଅକାତକାତ ପାଣି ଆଉ ପ୍ରଖର ସ୍ରୋତରେ ଚାଲିଗଲା ଓଟିଭିର ମୁଖ୍ୟ ରିପୋର୍ଟର ଅରିନ୍ଦମ ଦାସଙ୍କ ଜୀବନ। ମୁଣ୍ଡଳି ବ୍ୟାରେଜ ନିକଟ ମହାନଦୀରେ ଫସିଥିବା ଦନ୍ତା ହାତୀର ଉଦ୍ଧାର କାର୍ଯ୍ୟର ଲାଇଭ୍ ରିପୋର୍ଟିଂ କରିବାକୁ ଓଡ୍ରାଫ୍ ବୋଟ୍ରେ ମହାନଦୀକୁ ଯାଇଥିବା ଅରିନ୍ଦମ ଦୁନିଆରୁ ସବୁଦିନ ପାଇଁ ଚାଲିଯାଇଛନ୍ତି। ସହଯୋଗୀ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଅବସ୍ଥାରେ ଓଡ୍ରାଫ୍ର 4 ଜଣ ଯବାନଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଜଣେ ଯବାନ ନିଖୋଜ ଅଛନ୍ତି। ଏଭଳି ହୃଦୟ ବିଦାରକ ଘଟଣାକୁ ସହଜରେ ହଜମ କରିହେଉନି। ଅରିନ୍ଦମଙ୍କ ଅକାଳ ବିୟୋଗରେ ସମସ୍ତଙ୍କ ଆଖିରେ ଲୁହ ଭରିଯାଇଛି। ଅରିନ୍ଦମଙ୍କୁ ହରାଇ ସାମ୍ବାଦିକ ଜଗତ ସ୍ତବ୍ଧ ହୋଇଯାଇଛି। ତାଙ୍କର ମା, ପତ୍ନୀ ଓ ଏକମାତ୍ର ସନ୍ତାନ ଅଛନ୍ତି। କିଛି ବର୍ଷ ତଳେ ତାଙ୍କ ବାପା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ।